କମିଶନରେଟ୍ ପୋଲିସରେ କାର୍ଯ୍ୟରତ ତଥା ଏବେ ଜେଲ୍ କାଟୁଥିବା ଦୀପକ ରାଉତର ହେବ ଲାଇ ଡିଟେକ୍ସନ୍ ଟେଷ୍ଟ। କାହିଁକି ନା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଯେତେବେଳେ ଶୁଭମିତ୍ରାଙ୍କର ମୃତ୍ୟୁର ତଦନ୍ତ କରିବା ପରେ ପୋଲିସ ଯେଉଁ ଘଟଣା ଜାଣିଥିଲା ଯେ ଅପର୍ଣ୍ଣା ପ୍ରିୟଦର୍ଶିନୀ ଅର୍ଥାତ୍ ଦୀପକ ରାଉତଙ୍କର ପ୍ରଥମ ପତ୍ନୀଙ୍କର ମଧ୍ୟ ହତ୍ୟା କରାଯାଇଛି। ଏହା ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ମାତ୍ର ଇଏ ଯୋଜନାବଦ୍ଧ ହତ୍ୟା। ତେବେ ସେତେବେଳେ ଯେତେବେଳେ ଦୀପକ ରାଉତ ତାଙ୍କ ପ୍ରଥମ ପତ୍ନୀଙ୍କୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ ଭୁବନେଶ୍ୱର ଆଣୁଥିଲେ, ସେତେବେଳେ ତାଙ୍କୁ ହତ୍ୟା କରି ଏହାକୁ ଏକ ଦୁର୍ଘଟଣାର ରୂପ ଦେଇଥିଲେ। ଏବଂ ଯେତେବେଳେ ଗୋଟେ ଟିମ୍ ଝାରପଡ଼ା ଜେଲରେ ଦୀପକ ରାଉତକୁ ପଚରା ଉଚରା କରିଥିଲା, ଦୀପକ ପୋଲିସକୁ ସବୁ ସତ କଥା କହିଥିଲା। ତେଣୁକରି ଅଧିକ ତଦନ୍ତ ପାଇଁ ଏବେ ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ। ଅନ୍ୟପଟେ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ଅପର୍ଣ୍ଣାଙ୍କର ପରିବାର ଲୋକଙ୍କର ଯେଉଁ ଅଭିଯୋଗ ଥିଲା ଯେ କମିଶନରେଟ୍ ପୋଲିସରେ କାର୍ଯ୍ୟରତ ତାଙ୍କ ଜଣେ ମହିଳା କନଷ୍ଟେବଳଙ୍କ ସହିତ ଦୀପକ ରାଉତ ମଧ୍ୟ ଏ କେସ୍ରେ ସମ୍ପୃକ୍ତି ରହିଛି, ତେଣୁକରି ମହିଳା କନଷ୍ଟେବଳକୁ ମଧ୍ୟ ପଚରା ଉଚରା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ଦୀପକ ରାଉତକୁ ଏବେ ରିମାଣ୍ଡରେ ଆଣିବା ପାଇଁ ବର୍ତ୍ତମାନ ଯୋଜନା କରୁଛନ୍ତି ଟିମ୍। ଏବଂ ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ପ୍ରଥମ ପତ୍ନୀଙ୍କୁ ହତ୍ୟା କରିବା ପରେ ତାଙ୍କ ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କଲା, ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିବା ପରେ ଭୁବନେଶ୍ୱରରେ ହତ୍ୟା କଲେ, କମିଶନରେଟ୍ ପୋଲିସର କାର୍ଯ୍ୟାଳୟରେ 2 2 ଘଣ୍ଟା ତାଙ୍କୁ ରଖିଲେ, ପରବର୍ତ୍ତୀ ସମୟରେ ଘଟଗାଁ ଜଙ୍ଗଲରେ ନେଇକି ଫୋପାଡ଼ି ଦେଲେ। ଏବଂ ଏ ଦୁଇ ଦୁଇଟି ହତ୍ୟାକାଣ୍ଡର ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି, ଦୀପକ ରାଉତକୁ ରିମାଣ୍ଡରେ ଆଣି ଦୀପକର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ ବୋଲି ଯୋଜନା କରୁଛନ୍ତି ଟିମ୍। ସେଥିପାଇଁ ଗତ 2 ଦିନ ତଳେ ଝାରପଡ଼ା ଜେଲ୍ ଯାଇ ଦୀର୍ଘ 3 ଘଣ୍ଟା ଧରି ଦୀପକ ରାଉତକୁ ପଚରା ଉଚରା କରାଯାଇଛି। ଏବଂ ଦୀପକ ରାଉତ ପୋଲିସ ଆଗରେ କିଛି ତଥ୍ୟ ରଖିଛି, ଯାହା ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସହଯୋଗ ହେବ। ଏବଂ ଏଥିସହିତ ସେ ଯେଉଁ 2022 ମସିହାରେ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ଯିଏ ଯିଏ ସମ୍ପୃକ୍ତି ଥିଲେ, ଅର୍ଥାତ୍ ତଦନ୍ତକାରୀ ଅଫିସର, ସେ ତତ୍କାଳୀନ ଖୁଣ୍ଟୁଣି ଥାନା ଅଧିକାରୀ, ପରିବାର ଲୋକଙ୍କର 8 ଜଣ ଏବଂ ଯେଉଁ ପୋଷ୍ଟମର୍ଟମ ତାଙ୍କୁ ମୃତ ଡିକ୍ଲେୟାର କରିଥିବା, ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ମୃତ ଡିକ୍ଲେୟାର କରିଥିବା ଡାକ୍ତର, ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିଛି। ସେଥିପାଇଁ ଦୀପକ ରାଉତକୁ ଏବେ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିବା ପାଇଁ ଯୋଜନା ଚାଲିଛି। ଏବଂ ଯେତେବେଳେ ରିମାଣ୍ଡରେ ଅଣାଯିବ, ଦୀପକର ଇଚ୍ଛା ଅନୁସାରେ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଏବଂ ପୋଲିସ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଅପର୍ଣ୍ଣା ପ୍ରିୟଦର୍ଶିନୀ, ଶୁଭମିତ୍ରା ସାହୁଙ୍କର ଏ ଦୁଇଟି ମୃତ୍ୟୁର ମୁଖ୍ୟ କାର୍ପେଟଦାର କୁହାଯାଉଥିବା ଦୀପକ ରାଉତ କାହିଁକି ଏଭଳି କାଣ୍ଡ ଭିଆଉଥିଲା। ଏବଂ ଅପର୍ଣ୍ଣାଙ୍କ ପରିବାର ଲୋକ, ପ୍ରଥମ ପତ୍ନୀଙ୍କ ପରିବାର ଲୋକଙ୍କର କହିବା ଥିଲା ଯେ ଇନ୍ସୁରାନ୍ସ ଟଙ୍କା ହଡ଼ପେଇବା ପାଇଁ ସେ ଅପର୍ଣ୍ଣାଙ୍କୁ ହତ୍ୟା କରିଛି ଏବଂ ସେ ସମୟରେ ସେ ତାଙ୍କୁ ଦୁର୍ଘଟଣା ରୂପ ଦେଇଛି। କିନ୍ତୁ ଶୁଭମିତ୍ରା ସାହୁଙ୍କର ହତ୍ୟାକାଣ୍ଡ ପଛର କ'ଣ ପ୍ରକୃତ କାରଣ ଏବଂ କାହିଁକି ଏତେ ବଡ଼ ହତ୍ୟାକାଣ୍ଡ କରି ଏଠି କମିଶନ ଗାଡ଼ିରେ ମାରିବା ପରେ ଏଠି କମିଶନ ପୋଲିସ କାର୍ଯ୍ୟାଳୟରେ 2 ଘଣ୍ଟା ରଖିବା, ତାକୁ ଏଠୁ ପୁଣି ତାଙ୍କର ସମ୍ପର୍କୀୟ ଭାଇଙ୍କର ସହଯୋଗରେ ତାଙ୍କୁ ଘଟଗାଁରେ ପୋତିଦେବା, ଇଏ ପ୍ରକୃତରେ ପର୍ଦ୍ଦାଫାଶ ସେତେବେଳେ ହେବ ଯେତେବେଳେ ଦୀପକ ରାଉତଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ ଏବଂ ଦୀପକ ଲାଇ ଡିଟେକ୍ସନ୍ରେ ଟେଷ୍ଟରେ ଯେଉଁ କୋଶ୍ଚିନ୍ ପ୍ରସ୍ତୁତ କରାଯାଇଛି ତାର ସଠିକ୍ ଟିକ୍ ନିକ୍ ଉତ୍ତର ଦେବ। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାହିଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।